ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ଓକିଲ, ସମସ୍ତଙ୍କ ଲୋକପ୍ରିୟ ଜୟଦେବ କୁମାର ପରିଡ଼ା ଶ୍ରେଷ୍ଠ ନାଗରିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଉମରକୋଟ ଗୁଲିପାଟଣା ସାହିଠାରେ ଥିବା ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ ଅବସରରେ ନାଗରିକ ସମ୍ବର୍ଦ୍ଧନା କମିଟି ଓ ଶ୍ରୀ ଶ୍ରୀ ବାବା ବୈଦ୍ୟନାଥ କମିଟିର ମିଳିତ ଆନୁକୂଲ୍ୟରେ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଦୁର୍ଗକୁ ଭାଙ୍ଗି ସେତେବେଳର ଜନତା ଦଳର 11 ଜଣ ବିଧାୟକଙ୍କୁ ବିଜୟୀ କରିବାରେ ଜୟଦେବ ପରିଡ଼ାଙ୍କର ପ୍ରମୁଖ ଭୂମିକା ରହିଥିଲା। ଏଥିସହିତ 1975 ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ 18 ମାସ ଜେଲରେ ରହିବା, ଏହି ଅଞ୍ଚଳରେ ଶିକ୍ଷାର ବିକାଶ, ଯେକୌଣସି ମନ୍ଦିର ଓ ଧର୍ମ କାର୍ଯ୍ୟରେ ଆର୍ଥିକ ଅନୁଦାନ ଦେବା, ଗରିବ ଛାତ୍ରଛାତ୍ରୀଙ୍କୁ ମେଧା ବୃତ୍ତି ଦେବା, କୃଷକ ଖଲାସୀମାନଙ୍କର ହେଉଥିବା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଜୟଦେବ ପରିଡ଼ାଙ୍କୁ ଏକ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁରେନ୍ଦ୍ରନାଥ ଦାସ, ଓଡ଼ିଆ ସାହିତ୍ୟ ଏକାଡେମୀ ସଦସ୍ୟ ବଲ୍ଲଭ କୁମାର ରାଉତ, ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଶେଷାନନ୍ଦ ମିଶ୍ର, ଶିକ୍ଷକ ଡକ୍ଟର ପ୍ରଦୀପ କୁମାର ମିଶ୍ର, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ଟୁଲୁ ସାହୁ, କୃଷ୍ଣପ୍ରସାଦ ପଟ୍ଟନାୟକ ଓ ବାଲାଜୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।